ହ୍ୟାଲୋ, ହାଇ, ନମସ୍କାର, welcome to my blog. ଆଜି ଆମର ବହୁତ ଜଣ ଗେଷ୍ଟ ଆସିବାର ଅଛନ୍ତି, ମାନେ ବାପାଙ୍କର ସାଙ୍ଗ, ତାଙ୍କର ଫ୍ୟାମିଲି ପୁରା ଆସିବାର ଅଛନ୍ତି। ତ ସେ ପାଇଁ ଆମର ପୁରା ପ୍ରିପାରେସନ୍ ଚାଲିଛି। ଏଠି ବି ଲଞ୍ଚ କରିବେ ସେମାନେ, ତ ରୋଷେଇ ଚାଲିଛି। ମାନେ ଆଜି କାମ ବହୁତ ବହୁତ ହି କାମ, ମାନେ ଟିକେ ଟିକେ କାମରେ ମମି ବି ଡାକୁଛନ୍ତି। ମମି ବି ଏକା ରୋଷେଇ ସବୁ କଲାବେଳକୁ ଚୁଲିରେ ଏକା ତ କରିବା ପାଇଁ ସବୁ କାମଟା ଏକା କରିବା ଇମ୍ପସିବୁଲ୍। ତ ଆମେ ସମସ୍ତେ କାମରେ ଲାଗିଛୁ। ତ ଚାଲ, ଆମର ଏବେ କ'ଣ ହେଉଛି ସବୁ ଦେଖିବା। ବହୁତ ହି କାମ, ମୁଁ ମାନେ ଟିକେ ଟିକେ କଟ୍ କରିକି ଆସିକି ଭିଡ଼ିଓ ବନାଉଛି। ଆଉ ମମି ସେଠି ରୋଷେଇ ବି କରୁଛନ୍ତି।
ଆଜି ସବୁ ଚୁଲିରେ ମମି ଭାଜୁଛନ୍ତି, ପୋଟଳ ଭଜା କରୁଛନ୍ତି, ବସେଇଛନ୍ତି। ବର୍ଷା ବି ଆସିଲାଣି। ମମି ଏବେଠୁ ଥକା ଥକା ହେଇଗଲେଣି ପୁରା। ଆଉ ଏପଟେ ବୁଢ଼ୀମା ଜଣେ, ସେ ତାଙ୍କର ଶାଗ ବାଛୁଛନ୍ତି। ଆଉ ଦିଦି, ଅଙ୍କଲ ଆଉ ବାପା ମିଶିକି ମାଛ ଧରିଲେ ଗଡ଼ିଆରେ। ଏତିକ ମାଛ ଧରିଛନ୍ତି। ତାଙ୍କୁ ବହୁତ ମଜା ଲାଗୁଛି ମାଛ ଧରିବା ପାଇଁ। ସିଏ ତ ଅଙ୍କଲ ବି ମାନେ ମାଛ ଧରିବାକୁ ବହୁତ ଭଲ ପାଆନ୍ତି। ସିଏ ବି ବାପାଙ୍କ ସହିତ। ଆଜି ବହୁତ ଅଙ୍କଲ ଆଣ୍ଟି ଆସିବାର ଅଛନ୍ତି, ତ ସେପାଇଁ ବେଶୀ ମାଛ ଧରାହେଇଛି, କିଣା ହେଇକି ମାଛ ଅଣା ହେଇଛି। ଆଉ ଅଙ୍କଲ ମୋତେ କହିଲେ, ତୁ ଭିଡ଼ିଓ ବନା ମୋର, ଦେଇକି ମୋତେ ହ୍ୱାଟ୍ସଅପ୍ କରିବୁ। ତ ସେଥିପାଇଁ ମୁଁ ଏବେ ଭିଡ଼ିଓ କଲି ଅଙ୍କଲଙ୍କର ମାଛ ଧରା ଭିଡ଼ିଓ। ଆଗୁଆ ଟିକେ କରିପାରିଲିନି। ମମି ମୋତେ କହିଲେ ମସଲା ବାଟିବା ପାଇଁ, ମାଛ ଭାଜିବେ ବୋଲି। ତ ଏବେ ମୁଁ ଯାଉଛି ମସଲା ବାଟିବା।
ମମି ସେଠି ଚୁଲିରେ ବସିକି ରୋଷେଇ କରୁଛନ୍ତି। ଉଠା ଉଠି ଏତେ କରିପାରିବେନି। ଗୋଟେ ପରେ ଗୋଟେ କହିଲି, ଏଟା ଆଣ, ସେଟା ଆଣ। କ'ଣ କହିଲ? ଚିନି ଡବା। ଆଉ କିଛି ଆଣୁଛି ଏକାଥରେ 10ଟା ହାତ। ଏବେ ହେଉଛି ଆମର ଶାଗ। ଶାଗ ନା କ'ଣ କରିବ ମମି ଏଇଟା? ଶାଗ ହେଇ କଟା ହେଇକି ଅଛି।
ଲିପା କରିଛି ନା ସାନୁ ଆମ ତରକାରୀ ହଉଛୁ, ଆମ ଫୁଟି ଗଛ ହେଇଛି।
ମୁଁ ମୋବାଇଲରେ ଛାଡ଼େ, ୟୁଟ୍ୟୁବର ସମସ୍ତେ ଦେଖିପାରିବେ।
ମୋବାଇଲ।
ଜେଜେବାପା ମାନେ ମୋ ବା କହୁଛନ୍ତି ଯେ ତୁ ଏଇଟା ଭିଡ଼ିଓ କରିକି ଭାଉଜଙ୍କ ପାଖକୁ ଛାଡ଼ୁଛୁ ନା, ଆଉ ସେ ଡେଲି ଦେଖିକି କହୁଛନ୍ତି। ମୁଁ କହିଲି, ନା ନା, ଏଇଟା ମୁଁ ୟୁଟ୍ୟୁବରେ ଛାଡ଼ୁଛି ଆଉ ସବୁ ମାନେ ସମସ୍ତେ ଦେଖିପାରିବେ। ପାଣି କହିଲେ ମମି ନେବା ପାଇଁ। ଆଜ୍ଞା, ହଁ, ନଉଛି ନଉଛି। ବହୁତ ମାଛ ଆଜି ଧରା ହେଇଥିଲା, ପୁଣି କିଣା ହେଇକି ବି ଅଣା ହେଇଥିଲା। ତ ସେଥିପାଇଁ ମମି କହିଲେ ଚୁଲିରେ ରାନ୍ଧିଲେ ବେଷ୍ଟ, କେତେ ଗ୍ୟାସ୍ ସରିବ। ହେଇନିଅ, ଆଉ କିଛି ହେଇନିଅ। ଆଉ କାଠ ଦେବି କି ଚୁଲିରେ? ହଁ, ଜଳୁଛି, ତମକୁ ଦେଖାଯାଉନି। ମାଛ ସବୁ ସେଠି ଅଛି, ରଙ୍କଡ଼ା ହେଇଛି।
ଦ୍ୱିତୀୟ କାଠ ଜାଳ ବି ମୁଁ ଗୋଟେଇକି ଆଣିଛି।
ଓକେ, ଖାଇକି ଦେଖିବି। ମମି କହିଲେ ଏଇଟା ଖାଇକି ଦେଖିବୁ କେମିତି ଟେଷ୍ଟ ହେଇଛି। ଖାଇସାରିଲେ କହିବି। ଦେଖା ହେଉଛି ବି ଟେଷ୍ଟି। ମସଲା ଦେଇକି ଭଜା ଭାଜିଛନ୍ତି ପୋଟଳ ଆଳୁ। କେମିତି ମୁଁ ଦେଖିଥାନ୍ତି, ବାକି ମୁଁ କାମ କରୁଥିଲି। ଏପଟେ ବସିଛି ଡାଲି।
ସୁସୁଣ୍ଡି ଶାଗ ହେଇଗଲା।
ହୁଁ, ହାଇ, ବୋଇତାଳୁ ଶାଗ ଅଛି ଆହୁରି। ମମି ପୁରା ଆଜି ଗରମର ତରକାରୀ ରାନ୍ଧିକି ପୁରା ଝାଳ ନାଳ। ସେପାଇଁ ମୁଁ ମମିଙ୍କ ପାଇଁ ଫ୍ୟାନ୍ ଏଠି କନେକ୍ସନ୍ କରିଦେଇଛି ସେଠୁ ତାର ଦେଇକି। ମନା କରିଥିଲେ, ବାକି ଫିର୍ ବି ମୁଁ କରିଦେଇଛି। ମମି, ଫ୍ୟାନ୍ ଦେଲା ବେଳକୁ ଟିକେ ଶାନ୍ତି ଲାଗିଲା ନା? ଏବେ ମାଛ ଭଜା ହେବ। ଗରମ ବହୁତ ଜୋରସେ କରିଛି। ବର୍ଷାକୁ ବହୁତ ମାନେ ମାର୍କେଟରେ ନା ବହୁତ ବର୍ଷା ହେଇଛି ବାପା କହୁଥିଲେ। ଆଡ଼େ ହେଉନାହିଁ। ମାଛ ଭଜା ହେଇଗଲାଣି। ମୁଁ ଦେଖୁଛି। ମମି, ବାଙ୍କୁ ଆଉ ଦେବି ନା?
ଗ୍ୟାସ୍ ହେଇଥିଲେ କେତେ ଟାଇମ୍ ଲାଗିବ?
ଦେଖ, ତୁ କ'ଣ କରୁଛୁ?
ମୁଁ ସବୁ ସଜେଇକି ଦେଲି।
ମମି, କହିଦିଅ କିସ କରୁଛୁ ଟିକେ।
ମୋର କିଛି କରିବା ଦରକାର, ମୋ ଯେତେବେଳେ ଗୁଡ଼ ହେରିକା ବିନ୍ଧିବ, ସେଠି କହିଲା ମାନେ କରିଦେବ, ମୁଁ ଖୁସି ହେଇଯାଏ।
ଓକେ।
ଏଇଟା ମନା କରେ ସବୁବେଳେ।
ତୁ ପୁରା ଦୌଡ଼ି ଦୌଡ଼ି, ମମି କାଲି ରାତିରେ ପୁରା ଦୌଡ଼ି ଦୌଡ଼ି ଚାଲିଗଲା। ମୁଁ ମନା କଲି ବି ମୁଁ ହିଁ ଘଷେ।
ତାପରେ କରୁ।
ମନା କରିଦେବି, ମମିଙ୍କ ଯେତେ ଶାନ୍ତି ହବନି ଆଉ କିଏ ଘଷିଲେ।
ସେଇଥିପାଇଁ ମୁଁ ଯାଏନି।
ସେଇପାଇଁ ତୁ ଘଷୁନି।
ହଁ।
ୱାଓ ୱାଓ।
ପଳେଇଗଲେ, ଏବେ ମତେ କରିବା ପାଇଁ ପଡୁଛି।
ହଁ, ବାକି ଏଇଗୁଡ଼ା ବେଶୀ ଟେଷ୍ଟ ଲାଗିବ ମୋତେ ଲାଗୁଛି।
ତୁ ତ କିଛି କରି ଶିଖିନା, ତୁ ଆମର ମାର୍କେଟ ପିଲା ନା।
ମୁଁ କରି ଶିଖିନି। ଉଠ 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 ଉଠ। ଉଠୁନୁ।
ନା, ତୁ ପୁରା ଚୁଲିରେ ଚିକେନ କରିଥିଲୁ ଯେ।
ହଁ।
ଟେଷ୍ଟ ହେଇଥିଲା ପୁରା।
ସବୁ ଦେଖିଲେ ତ ନାଇଁ। ଏବେ ସାନ ଦିଦି ପୁରା।
ୱାଓ, ଆଜି ଆଲଫା ଦିଦି, ଆଲଫା ଦିଦି ମାନେ କ୍ୟାମେରା ଆଗରେ ବାହାରିଛନ୍ତି ନିଜ ଇଚ୍ଛାରେ। ଆଠୁ ବଡ କଥା ଆଉ କିଛି ନାହିଁ।
ଭାଗ୍ୟର କଥା ତୋର, ଭାଗ୍ୟର କଥା ତୋର ଆଜି। ଆଉ ତୁ ଆଜି ଚୁଲିରେ
ତୋ ମୁହଁ ଦେଖା।
ତୁ ଚୁଲିରେ ରୋଷେଇ କରୁଛୁ ନା, ସେଇ ପାଇଁ ମୁଁ କହିଲି କି ମୁଁ ଟିକେ ମାନେ
ସବୁ ଆଣ୍ଟି ଯାଇଛନ୍ତି ଆମ ବାଡ଼ିରେ ବୁଲିବା ପାଇଁ, ଆଉ ମୁଁ ଏପଟେ ମାଛ ଭାଜୁଛି। କେତେବେଳେ ମାଛ ଭଜା ସରିବ ମୁଁ ସେ ଭାବୁଛି। ଆହୁରି ବହୁତ ଗୁଡ଼ା ମାଛ ରହିଲାଣି, ଆଜି ସରିଲା ଭଳିଆ ମୋତେ ଆଉ ଲାଗୁନାହିଁ। ତ ସେମାନଙ୍କୁ ଖାଇବା ପିଇବା ଦେବା ପାଇଁ ଆଗେ ଅଙ୍କଲ ମାନେ ବସିଛନ୍ତି ଖାଇବା ପାଇଁ, ତ ମମି ଦେଉଛନ୍ତି, ତ ମୋତେ।
ଦିଦି, ଜାଣିଛୁ ନା, ସେ ଆଣ୍ଟି ଆମ ବଣ୍ଟିକୁ ଗେଲ କଲେ ପୁରା। ସେ କୁଣ୍ଢେଇକି, ମାନେ ତାଙ୍କର ଗୋଟେ ଦିଟା କୁକୁର ଥିଲା ତ। ଗରମ ଖାଇବୁ ନା?
ପଡ଼ିଗଲାଣି ମା ଲୋ, କେତେ ଲାଲି ପଡ଼ିଗଲାଣି।
ଧର, ଫୋନ୍ ଧର। ସେ ଆଣ୍ଟି ତାଙ୍କର ଦିଟା କୁକୁର ଥିଲା ହେଲା, ତ ଗୋଟେ ମାନେ ମରିଯାଇଛି କଳା ପୁରା। ଦେଖିଲେ ବଣ୍ଟି ଆସିଲୁ, ସେ ଚାଲିଲା ଦେଇ ଗେଲ। ମାନେ ଆମେ ବି ଏମିତି ଦିନେ ଗେଲ କରୁନାହିଁ ନା। ସେ ପୁରା ଏତେ ଗେଲ କଲେ ତ କୁଣ୍ଢେଇଲେ ୟାକୁ। ଏ ବୁଢ଼ା ଲୋକ, ମାନେ ପଶୁମାନେ ବି ତାଙ୍କର କେତେ ଫିଲିଙ୍ଗସ୍ ଅଛି ନା।
ଲେଟ୍ରେ ଖାଇଲେ ମାଛ ଭାଜୁଛନ୍ତି। ସେ ଲେଟ୍ରେ ଖାଇଥିଲେ।
ଅଲରେଡ଼ି ଏତିକ ମାଛ ମୁଁ ଭାଜି ସାରିଲିଣି, ଆହୁରି ଏତେ ଏତେ ଅଛି। ମାନେ ଯେତେ ଇଜି ଲାଗୁଥିଲା, ମମି ତ ସେତେବେଳରୁ ବସିଲେଣି, ପୁରା ଗରମର ସିଝିଗଲେଣି। ସେତେବେଳୁ ମୋର ସରୁନି, ଘଣ୍ଟେ ହେଇଗଲାଣି।
ଯେତେ ଇଜି ଲାଗିବା କଥା ମାନେ ଲାଗୁଥିଲା, ସେମିତି ନୁହେଁ।
ମୁଁ ଭାବୁଥିଲି ଆଜି ମାନେ ଛୁଇଁବିନି ମୁଁ, ମମି ସବୁ କରିବେ ଆଉ।
ୱାଓ, ଏତେ ସୁନ୍ଦର ଲିପି ଦେଇଛ ସାନ ଦିଦି।
ଆଉ କ'ଣ?
ये है ଦେଶୀ ଗର୍ଲ।
ଓଡ଼ିଆ ଝିଅ କହ।
ହଁ, ସରି ସରି, ଓଡ଼ିଆ ଝିଅ, ସରି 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 ସରି। ସେ ପାଇଁ ଗୋଟେ ପ୍ରାଇଜ୍ ମିଳିବ ମୋ ତରଫରୁ, ଗୋଟେ 10 ଟଙ୍କିଆ କିଟକାଟ। ନା, ସରି ସରି ସରି, 5 ଟଙ୍କିଆ କିଟକାଟ ଗୋଟେ ମିଳିବ ସାନ ଦିଦିଙ୍କୁ। ନା ନା, ସରି ସରି ସରି, ଗୋଟେ 20 ଟଙ୍କିଆ।
ଆଜି 4ଟା ବେଳେ ଖାଇତେ ଦେବୁ, ଆଉ କ'ଣ?
ଖାଇବାକୁ ଏବେ ମାଛ ଖାଇବୁ? ହଁ, ଯାଉଛି।
ଆଣ୍ଟି ବସିକି ମୋର ସବୁ ଦେଖୁଛନ୍ତି ଆର୍ଟ, ତାକୁ ବହୁତ ସୁନ୍ଦର ଲାଗୁଛି।
ପ୍ଲେଟ୍। ସେ କାଜୁ, ସେଟା ମିଠା ଅଙ୍କଲ 2 ପ୍ୟାକେଟ୍ ଆଣିଛନ୍ତି। ଆଉ ମମି ମୋର ଟିକେ ଖୁଆଉନା। ଏବେ ମାନେ କେତେଟା ବାଜିଲାଣି ମମି?
3:30।
4ଟା ହେଇଗଲାଣି, 3:45। ଏବେ ଆମେ ଖାଇବା ଦିଦି, ମୁଁ, ମମି ତାଙ୍କ ଆଣ୍ଟିମାନଙ୍କ ସହିତ ମିଶି ସବୁ ଖାଇ ଦେଇଥିଲେ। ଆଉ ସେମାନେ ସବୁ ମୋ ଆର୍ଟ ଦେଖିକି ଏତେ ଖୁସି, ଏତେ ଖୁସି ଯେ ମାନେ ବହୁତ ହି ଖୁସି ହେଲେ, ବହୁତ ତାରିଫ ବି କଲେ, ଭଲ ଲାଗିଲା। ସେ ଆଣ୍ଟି ମୋ ନମ୍ବର ବି ନେଲେ, କହିଲେ ବହୁତ ସୁନ୍ଦର ହେଇଛି, ଟିଭିରେ କାଢ଼ୁଛ କି ନାହିଁ, ବହୁତ ସୁନ୍ଦର ହେଇଛି ଜଗନ୍ନାଥ ଆର୍ଟ। ପୁରା ଘଣ୍ଟେ ବସିକି ଦେଖିଲେ। ହଁ, ତ ଆମେ ଏବେ ଖାଇବା, ଏତେ ପର୍ଯ୍ୟନ୍ତ ଆମେ ଖାଇବି ନାହୁଁ। ଆଉ ଫାଇନାଲି ଏବେ ମାନେ ଆମେ ଖାଇଲୁ, ଦିଦି ମୁଁ ଏବେ ଖାଇଲେ। ଖାଇ ଖୁଆକି ବାସନ ସବୁ ମାଜିକି ମମି ଅଧା ବାସନ ମାଜିଲେ, ମମି ଷ୍ଟିଲ୍ ଏବେ ମାଜୁଛନ୍ତି, ମୁଁ କିଛି ଗଡ଼ିଆରୁ ଧୋଇ ଆଣିଲି। ତ ଏବେ ଟିକେ ରେଷ୍ଟ, ମାନେ ଶାନ୍ତିରେ ବସିଲି ଆଉ ବହୁତ ଭଲ ଲାଗିଲା। ଆଣ୍ଟି ମାନେ ସମସ୍ତେ ବହୁତ ହି ମିକ୍ସିଂ। ଆକ୍ଚୁଆଲି ମାନେ ମୋ ବାପା ଯେହେତୁ ଆର୍ମିରେ ଥିଲେ, ତ ଫୌଜୀମାନଙ୍କର କୋଅପରେସନ୍ ବହୁତ ହି ଭଲ ଥାଏ। ଆକ୍ଚୁଆଲି ମାନେ ବାପାଙ୍କ ସାଙ୍ଗଙ୍କ ପୁଅ, ମାନେ ଜଣେ ଭାଇଙ୍କର ମ୍ୟାରେଜ୍ ଅଛି, ତ ସବୁ ବାହାରୁ ହାଇଦ୍ରାବାଦ, ସିକନ୍ଦରାବାଦ, ଏମିତି ସବୁ ବିଭିନ୍ନ ଜାଗାରୁ ଆମ ଓଡ଼ିଆ ଲୋକ ସବୁ ଆସିଛନ୍ତି ଆଉ ସବୁ ହୋଟେଲରେ ରହିଛନ୍ତି। ଆଉ ଆଜି ଆସିଥିଲେ ଆମ ଘରକୁ ବୁଲିବା ପାଇଁ। ତ ମୋର ତ ଚିହ୍ନି ନଥିଲି, ବାକି ସମସ୍ତେ ବହୁତ ହି ମିକ୍ସିଂ ସବୁ। ମାନେ ଆମ ଗଡ଼ିଆ ସବୁ ବୁଲିକି ଏତେ ଖୁସି, ସବୁ ଗଡ଼ିଆ ଏକା ଦେଖିକି। ସେମାନେ ସବୁ ବାହାରେ ରହୁଛନ୍ତି ନା, ତ ସେମାନେ ଆମ ବାଡ଼ି ସାରା ବୁଲିଲେ, ମାନେ ଆମ କୁକୁରକୁ ଗେଲ କଲେ, ଆମ କାଳୁକୁ। ବହୁତ ହି ମିକ୍ସିଂ, ବହୁତ ଭଲ ଲାଗିଲା। ଆମ ସହିତ ବହୁତ ଭଲ ଭଲ କଥା ହେଲେ ଆଉ ବହୁତ ହି ତାରିଫ କଲେ ଆମର। ତ ବ୍ଲେସ୍ଡ, ତ ମାନେ ବହୁତ ହି ଖୁସି ଲାଗିଲା। ଆଉ ଆଜି ରାତିରେ ମ୍ୟାରେଜ୍ ଅଛି, ଆଉ ଆମକୁ ବି ବହୁତ ବାଧ୍ୟ କଲେ ଯିବା ପାଇଁ। ବାପା ମମି ଯିବେ କି ଆମେ ଯିବା କି ନାହିଁ ଠିକ୍ ନାହିଁ, କିନ୍ତୁ ସେମାନେ ବହୁତ ହି ବାଧ୍ୟ କରୁଛନ୍ତି ଦିଦିକୁ ମୋତେ ବି ଯିବା ପାଇଁ।
ଦେଖାଯାଉ କ'ଣ ହେଉଛି। ମେ ବି ଯାଇ ନପାରୁ, ବର୍ଷା ହେଉଛି ବି। ଟୋଟାଲ୍ 10 ଜଣ ଆସିଥିଲେ uncle aunty, total uncle aunty ମିଶିକି 10 ଜଣ ଆସିଥିଲେ। ଆଉ ଖାଇ ଖୁଆକି ଆଉ ସବୁ ଆମ ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ସବୁ ବୁଲିକି ଆମ ଘରେ ହଲ୍ଟ କଲେ ଆଉ ଦ୍ୱିପହରେ ଲଞ୍ଚ କଲେ। ଲଞ୍ଚ କରିକି ରେଷ୍ଟ ନେଇକି ଗଲେ। ତାପରେ ଯାଇକି ଦିଦି ମୁଁ ଖାଇ ଆଉ ଦିଦି ମୁଁ ମାର୍କେଟ ବି ଯିବାର ଅଛି। ଟାୟାର୍ଡ଼ ବି ବହୁତ ହେଇସାରିଲାଣି, ବାକି ଯିବା। କାଲିକି ଯେହେତୁ ମୋ ବର୍ଥଡ଼େ ଅଛି, ମାନେ ଆଜି ହେଲା, ଆଜି 6 ତାରିଖ ଅପଲୋଡ଼ ହେବ ଯେହେତୁ ଭିଡ଼ିଓଟା ଆଜି, ତ ଆଜି ମୋ ବର୍ଥଡ଼େ। ତ ବର୍ଥଡ଼େ ପାଇଁ ମୋର କିଛି କିଣାକୁଣି ଅଛି, ତ ଯିବା ମାର୍କେଟ ଆଉ ମୋ ଗାଡ଼ିଟାକୁ ବି ସଜ କରିବା। ତ ଚାଲ ଟିକେ ଏବେ ରେଷ୍ଟ ନେଇଯିବା। ଏବେ ବାହାର ଯିବା ବୋଲି ମାର୍କେଟ ଦିଦି ମୁଁ। ଆମ ଟାଟା ଏରକ ଟାଟା କଲି, ଚାବି ଫାବି ଖସି ପକଉଛୁ। ଆଉ ମୁଁ କ'ଣ ଯେ ତମେ।
ଦିଦି ମୋତେ ଗୋଟେ ଜୋତା ଗିଫ୍ଟ କଲେ।
Thank you for the gift.
Thank you ଦରକାର ନାହିଁ, ମୋତେ ଦରକାର ଟ୍ରିଟ୍।
ତୁ ଦେଖ।
ଦିଦି ମୁଁ ଆସିକି ପହଞ୍ଚିଛୁ ଗାଡ଼ି ସଜ କରିବା ପାଇଁ ଆଉ ବର୍ଷା ବି ପକେଇଲା, ତ ଆମେ ଛିଡ଼ା ହେଇଛୁ। ବର୍ଷା ପକାଉଛି ଯେତେବେଳେ ଟିକେ ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଯାଇକି ଗାଡ଼ି ସଜ ହେବ। ଦିଦି ସେପଟେ ଛିଡ଼ା ହେଇଛି, ମୁଁ ଏପଟେ ଛିଡ଼ା ହେଇଛି, ତ ଏମିତି ସବୁ।
ହଁ, ସେଇଠି ଛିଡ଼ା, ସେଇଠି ଛିଡ଼ା।
ସେଇଟା ଆମର ପଲ୍ଲୀ ଆମ୍ବ ନା ତୋ ନାଁର ଆମ୍ବ ଏ?
ମୁଁ ଖାଇଛି।
ତୋ ତା ନାଁର ଆମ୍ବଟା ବି ପଚାରୁଛୁ ସେଇଟା କେତେ ଟଙ୍କା?
10 ଟଙ୍କା କେଜି।
ଏତେ ନେଇ ତ ଦାମ ଜମା 80 ଟଙ୍କା ନା। ଆମ୍ରପଲ୍ଲୀ କିଣୁଛନ୍ତି, ଆମ୍ରପଲ୍ଲୀକୁ ନବା ନା।
ଦିଦିର କ'ଣ ତାର ଷ୍ଟେସନାରୀ କିଣିବାର ବାକି ଅଛି, ତ ସେଥିପାଇଁ ଆମେ ଏବେ ଷ୍ଟେସନାରୀ ଦୋକାନକୁ ଗୋଟେ ଆସିଲୁ। ତ ଚାଲନ୍ତୁ ଦେଖିବା ସେଠି ଆମର ମିସ୍ ଆମ୍ରପଲ୍ଲୀ କ'ଣ କିଣୁଛନ୍ତି। ଏଇ ସବୁ ଜିନିଷ ଦେଖିବାରେ ଲାଗିଛନ୍ତି।
ଏଇ ମୋର ଆସିଥିଲା।
ଆଉ ଜନ୍ମଦିନ ମାନେ ଗଛ ତ ଗୋଟେ ନିହାତି ଲଗେଇବି, ତ ସେଥିପାଇଁ ଆସିଲି ଆଉ ଗୋଟେ ମନ୍ଦାର ଫୁଲ ଏଇଟା ନେଲି। ଆଉ ଗୋଟେ ଗଛ ନେଇଥାନ୍ତି, ବାକି ସେଟା ନାହିଁ, ପରେ ନେବି। ମୋ କ୍ୟୁଟିକୁ ନେଇକି ଏବେ ଚାଲିଲୁ ଘରକୁ। ଚାଲ।
ଏବେ ଆସି ଘରେ ପହଞ୍ଚିଲେ, ବହୁତ ହି ଟାୟାର୍ଡ଼। ଆଉ କେତେ ବାଜିଲାଣି ଲୋ ଦିଦି? କେତେଟା ବାଜିଲାଣି? 8ଟା 6, 8ଟା ବାଜିଲାଣି। ପୁରା ପେସେନ୍ସଲେସ୍, ମାନେ ଦିନ ସାରା ଆଜି ରେଷ୍ଟ ଟିକେ ବି ନାହିଁ।
ମୁହଁର ମାରିଥିଲି ତ ଫାଉଣ୍ଡେସନ, ସେଥିପାଇଁ ହେଇଛି।
କାହିଁ?
ଜଣା ପଡୁଛି ନା।
ଗରମର ଇଏ କାହିଁକି? ତ ବାହାଘର ଯିବା କି ନାହିଁ ଠିକ୍ ନାହିଁ। ଯଦି ଗଲି ତ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି। ତ ମମି ଏକା ଏବେ ବାହାଘରିଆ ପଳାଇ ଗଲେ, ଆମେ ଗଲୁନି, କାହିଁକିନା ଆମେ ଅଲରେଡ଼ି ଏତେ ଲେଟ୍ ହେଇଗଲାଣି, ଆସି ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଆମେ ଆଉ ଗଲୁନି। ଦିଦି ମୁଁ ଗୋଡ଼ ହାତ ପୁରା ବିନ୍ଧିଲାଣି। ଦିଦି, ଚିପି ଦେବୁନା ଆମ ଗୋଡ଼ ହାତ ଏକା। ମୁଁ ବି ତୋର ମାଲିସ କରିଦେବି, ମୁଁ ମାଲିସ କରିଦେବି, ହେଲା। ତ ଆଜି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ହରି ବୋଲ।